ଆର ବହୁତ ଦୂରଦୃଷ୍ଟି।
ସେ ପିଲାର ଏତେ ଦୂରଦୃଷ୍ଟି। ଆମେ ଆମ ସିଡ଼ିଟା ଆମେ ଦେଖିଛନ୍ତି, ଆମେ କାର୍ପେଟ ରଖିଛୁ ହେଲା ଆମେ, କାରଣ ଛୁଆ ବି ହେବାର ଥିଲା ଆମେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ସକାଳ ୬ରୁ ଦିନ ୧ ପର୍ଯ୍ୟନ୍ତ କେମିତି କ'ଣ କାମ ଚାଲେ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଏବେ ଦେଖନ୍ତୁ, ମୁଁ ଛୁଆକୁ ଖୁଏଇକି ଆସିସାରିଛି ଆଉ ଏଇଠି ଗରମ ପାଣି କରୁଛି। ପାପୁନ ଆଉ ମୁଁ ଟିକେ ଗରମ ପାଣି ପିଇକି ଚାଲିବା ପାଇଁ ବାହାରିବୁ। ସୋ ଆମମାନେ ଏବେ ଏବେ ଟିକେ ସକାଳୁ ବି ଚାଲୁଛୁ, ସନ୍ଧ୍ୟାରେ ବେଳେବେଳେ ଟାଇମ୍ ହେଲେ ଚାଲୁଛି। ତ ଏମିତି ହିଁ ଆମମାନଙ୍କର ଚାଲିଥାଏ। ତ ଏବେ ଦେଖନ୍ତୁ, ମୁଁ ଟିକେ ଖାଲି ଗରମ ପାଣି ପୁରା ଭଲସେ କାଢ଼ା ବନେଇକି ପିଇବା ପାଇଁ ଟାଇମ୍ ନଥାଏ, କାରଣ ପାପୁନ ଆସିଲେ ତାଙ୍କ ମିଟିଂ ଜଏନ୍ କରିବେ। ତ ସେଥିପାଇଁ ଖାଲି ଜଷ୍ଟ ପାଣି ଗରମ କରିକି ସେଥିରେ ହନି ଆଉ ଲେମ୍ବୁ ମିଶାଇକି ଦୁଇ ଜଣ ଯାକ ପିଇକି ଚାଲିବାକୁ ବାହାରୁଛୁ ଆମମାନେ। ତ ପାଗଟା ଟିକେ ମେଘୁଆ କରିଛି, ତ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ଆଜି ଦେଖାଯାଉନାହାନ୍ତି। ନହେଲେ ଏତେବେଳକୁ ସୂର୍ଯ୍ୟ ପ୍ରାୟ ଏତେବେଳକୁ ୭ଟା 10-15 ହେଇଯାଇଥିଲା। ତ ଆମମାନେ ୭ଟା 10-15 ବେଳକୁ ୱାକ୍ କରିବା ପାଇଁ ବାହାରୁ। ତ ଆପଣମାନେ ଆଗକୁ ଦେଖନ୍ତୁ କେମିତି କ'ଣ କରୁଛି, କ'ଣ ନାହିଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଆପଣମାନେ କେମିତି କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ରହିଲା, ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ, ଆଉ ଆମ ରିତ୍ୱିକର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଅସମ ରିତ୍ୱିକ।
ହାଇ ଅଲ୍ ଟେପୁ।
ଫ୍ରେଣ୍ଡ, ସକାଳୁ ସକାଳୁ ନା ବହୁତ ବଢ଼ିଆ ଲାଗୁଛି ଚାଲିବା ପାଇଁ। ତ ଆମମାନେ ଭାବୁଛୁ କି ସକାଳୁ ଟିକେ ଚାଲିବାର କାମଟା ସରିଦେଲେ ସନ୍ଧ୍ୟାବେଳେ କୁଆଡ଼େ ଯିବାର ଥିଲେ ନା ଯାଇ ହେଉଛି, ନହେଲେ ସନ୍ଧ୍ୟାବେଳେ ଚାଲିକି କୁଆଡ଼େ ଯିବା ପାଇଁ ହେଲେ ଲେଟ୍ ହେଉଛି। ତ ଭାବୁଛି ସକାଳୁ ଦେଖାଯାଉ, ଏବେ ତ ଷ୍ଟାର୍ଟ କରୁଛି।
ଷ୍ଟାର୍ଟ କରିଛୁ ଏବେ କିଛି ଦିନ ହେଲାନି। ଖରାଦିନ ଆସିଲା, ଖରାଦିନ ଆସିଲା ତ ସମସ୍ତେ ବି ଚାଲୁଛନ୍ତି ଆଉ ଶୀଘ୍ର ବି ସୂର୍ଯ୍ୟୋଦୟ ହେଇଯାଉଛି, ଟେମ୍ପରେଚର।
ସମସ୍ତେ ଚାଲୁଛନ୍ତି ନା, ଫିର୍ ବି ତ ଏବେ ଭାବନ୍ତୁ ୭:୩୦ ହେଲାଣି।
ହଁ, ମାନେ କ୍ଲାଉଡ଼ି ଅଛି ଏଠି।
କ୍ଲାଉଡି ଅଛି, ଜଣା ନାହିଁ ଆଜି।
ହଁ, ଏଠି କ୍ଲାଉଡ଼ି ତ ରହିବ ଏମିତି। ଆଉ ଟେମ୍ପରେଚର ଯେମିତି ଠିକ୍ ଠାକ୍ ଏବେ ଅଛି, ଫିର୍ ବି ଟିକେ ପବନ ମାରୁଛି ବୋଲି ଆମେମାନେ ଜ୍ୟାକେଟ୍ ଗୋଟେ ଗୋଟେ ପକେଇଛୁ, ସ୍ୱେଟ୍ ସାର୍ଟଟେ ମୁଁ ପକେଇଛି। ବଟ୍ ଏନିୱେ, ଲେଟ୍ ସି। ବାବା ସବୁବେଳେ କୁହନ୍ତି କି ସକାଳୁ ଉଠିବ ଆଉ ଏକ୍ସରସାଇଜଟା ମଷ୍ଟ, ଚାଲିବାଟା, ଆଟଲିଷ୍ଟ ଚାଲିବାଟା ମଷ୍ଟ। ତ ଦେଖାଯାଉ, ଚାଲିବାଟା ତ ଆରମ୍ଭ କରୁଛୁ ଆଉ ଏବେ ସକାଳୁ ବି।
ଖୁସି ହୁଅନ୍ତୁ ନ ହୁଅନ୍ତୁ, ମୋ ବାବା ତ ବହୁତ ଖୁସି ହେଇଯିବେ, ଯାହା ହଉ ତମେ ଟିକେ ସକାଳୁ ଚାଲିବା ଷ୍ଟାର୍ଟ କରିଦେଇଛ।
ଆଉ ସକାଳୁ ଉଠିବାଟା ବି ଷ୍ଟାର୍ଟ କଲୁ। ସବୁଦିନ ଆକ୍ଚୁଆଲି ଏଇ ଟାଇମ୍ରେ ଉଠୁ, ପୁଣି ଛୁଆ ଖାଏ, ପୁଣି ଶୋଇପଡ଼ୁ।
ଶୋଇପଡ଼ୁ।
ତ ଆଜି ଭାବିଲୁ କି ନା, ଆଜି ଆଉ ଶୋଇବାନି, ଆଜି ଉଠିକି ଛୁଆକୁ ଖୁଏଇକି ବାହାରୁ ବାହାରୁ ହିଁ ଅଧଘଣ୍ଟା ଉପରେ ହେଇଗଲା। ବଟ୍ ଷ୍ଟିଲ୍ ବହୁତ ଟାଇମ୍, ମାନେ ସକାଳୁ ହେଲେ ଆରାମସେ ଆମେ ଏବେ ଘଣ୍ଟାଟେ ଚାଲିଲେ ବି ତାପରେ ଆରାମସେ ଯାଇ ଅଫିସ୍ ଲଗ୍ଇନ୍ କରିହେବ। ତ ଲେଟ୍ ସି, ହୋପଫୁଲି ଆଦତଟା ରହିବ। ଆଉ ଏଇ ୬ ମାସ ହିଁ ମାନେ ଏଠି ଏକ୍ସରସାଇଜ ପାଇଁ ବାହାରକୁ ବାହାରି ହେବ, ତାପରେ ତ ୱିଣ୍ଟର ଆସିଗଲେ ପୁଣି ଘର ଭିତରେ ରହିବାକୁ ପଡ଼ିବ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ୱାକ୍ରୁ ଆସିସାରିଲା ପରେ ଏବେ ମୁଁ ଉପମା ଟିକେ ବନେଇବି। ଉପମା ବନେଇକି ଉପମା ଆଉ ଚା ପିଇବୁ। ଚା ପିଇ ସାରିଲା ପରେ ଛୁଆ ଉଠିଯିବ, ଛୁଆ ତାପରେ ଖୁଆଇଦେବି, ତାପରେ ମୋର ଘର ସବୁ କାମ କରିବି। ତ ଏବେ ଦେଖନ୍ତୁ ଆପଣମାନେ, ମୁଁ ଉପମା ବନାଉଛି। କେବେ କେବେ ଉପମା, କେବେ କେବେ ପୋହା। ଆଗରୁ ତ ମୁଁ ଖାଉନଥିଲି, ମାନେ ମୁଁ ବ୍ରେକଫାଷ୍ଟ କରୁନଥିଲି। ଏବେ ଛୁଆ ହେଲା ପରେ ଯେଉଁ ବ୍ରେକଫାଷ୍ଟ ଆଦତଟା ରହିଗଲା, ନ ଖାଇଲା ବେଳକୁ ନା ଭୋକ ଲାଗୁଛି ଆକ୍ଚୁଆଲି। ନା ଆଗରୁ ବିଲକୁଲ ମୁଁ ବ୍ରେକଫାଷ୍ଟ କରେନି, କେବେ କେବେ ଯଦି ୱିକେଣ୍ଡରେ କରୁ କରୁ, ନହେଲେ ବ୍ରେକଫାଷ୍ଟ କରିବା ପାଇଁ ଟାଇମ୍ ହିଁ ହେଉନଥିଲା। ଆଉ ଅଫିସ୍ ଛୁଟି ହେଲା ପରେ ପାପୁନ ତ ଆମେ ଲେଟ୍ରେ ହିଁ ଉଠୁଥିଲୁ, ମାନେ ଯେବେଠୁ କୋଭିଡ଼ ହେଲା ଘରେ ରହୁଥିଲେ, ସେ ଉଠିକି ତାଙ୍କର ଡାଇରେକ୍ଟ ଅଫିସ୍ କାମ କରୁଥିଲେ। ଆଉ ମୋର ବି ଏତେ ମାନେ ଉଠିକି ଡାଇରେକ୍ଟଲି ଆଉ ମାନେ ଚା ଫା ପିଇକି ରହିଯାଉଥିଲି ମୁଁ। ତ ଫ୍ରେଣ୍ଡ, ସେତେବେଳକୁ ହେଇଛି ୯ଟା ୫୨ ଦେଖାଉଛି ଘଣ୍ଟାରେ, ସେଇଟା ଆପଣ ଦେଖିପାରୁଥିବେ। ଆମର ଏଇଟା ଗୋଟେ ଘଣ୍ଟା ଆଗୁଆ ଅଛି। ତ ଏବେ ହେଲାଣି ୮ଟା ୫୨। ତ ୯ଟା ଭିତରେ ଆମମାନଙ୍କର ବ୍ରେକଫାଷ୍ଟ ସରିଯାଉଛି। ତାପରେ ମୁଁ ଖାଇ ପିଇକି ସାରିକି ବ୍ରେକଫାଷ୍ଟରେ ଯେତିକି ବାସନ ପଡ଼ିଥାଏ ସବୁ ଧୋଇଦିଏ। ଧୋଇ ସାରିଲା ପରେ ଏବେ ଘର ଓଳେଇବି। ଘର ଓଳେଇକି ଘର ପୋଛେ, ବେଳେବେଳେ ଘର ପୋଛେ, ବେଳେବେଳେ ଘର ପୋଛେନି। ମାନେ ସପ୍ତାହରେ ୩-୪ ଦିନ ଏମିତି ଘର ପୋଛେ, ବାକି ପୋଛେନି।
ଏତେ ଅପରିଷ୍କାର ବି ହେଇନଥାଏ, ରାଇଟ୍? ତ ସେଥିପାଇଁ ପୋଛେନି ମୁଁ। ତ ଏମିତି ଘର ଫର ପୋଛି ସାରିଲା ପରେ ଯିବି ଗାଧେଇକି ଆସିକି। ଦିନରେ କେବେ ମୁଁ ପୂଜା କରିଦିଏ, କେବେ ପାପୁନ ପୂଜା କରିଦିଅନ୍ତି। ଯଦି ତାଙ୍କର ମିଟିଂ ଥିବ ମୁଁ ପୂଜା କରିଦିଏ, ନହେଲେ ସେ ପୂଜା କରିଦିଅନ୍ତି। ତାପରେ ଅଲ୍ଟରନେଟିଭ୍ ସନ୍ଧ୍ୟା ମୁଁ ଦେଇଦିଏ, ନହେଲେ ସେ ଦେଇଦିଅନ୍ତି, ଏମିତି ଚାଲିଥାଏ। ତ ଏବେ ମୁଁ ବାହାରକୁ ଯାଉଛି, ବାହାର ଫାହାର ଓଳେଇକି ଘର ଓଳେଇ ସାରିଲା ପରେ ଯିବି ଗାଧେଇକି ଆସିକି ବାକି ରୋଷେଇ କରିବି ଖରାବେଳ ପାଇଁ। ତ ଫ୍ରେଣ୍ଡସ୍, ଗାଧେଇକି ଆସିସାରିଲିଣି। ତ ଏଇ ପରିବା ଗୁଡ଼ାକ ସବୁ ଧୋଇକି ରଖିଥିଲି, ସେଗୁଡ଼ାକ ରଖିଦେବି, ତାପରେ ବାକି ରୋଷେଇ ବି ଷ୍ଟାର୍ଟ କରିଦେବି ଏବେ।
ଦିନରେ ଖରାପ ହେଇଗଲା ଶାଗଟା।
ସୁବିଧା ବୋଧେ ଖରାପ ପ୍ରଡକ୍ଟ ରଖିବା ଆରମ୍ଭ କଲାଣି।
ହଁ, ତା ଶାଗ ଗୁଡା କେତେ କେତେ ଦିନ ଯାଉଥିଲା।
ହୋଟେଲ ଯିବାକୁ ପଡ଼ିବ, ୟା ବିକ୍ରି ହେଇଗଲା ନା।
ହଁ, ସେଇଆ ହେଲା। ୟାର ଯୋଉ ଚାଲୁନଥିଲା, ନୂଆ ଖୋଲିଥିଲା, ଭଲ ରଖୁଥିଲା। ସବୁ ଶାଗ ଖରାପ। ପୁଅ ଉଠିଲା କି? ସିଏ ଏବେ ଉଠିବନି ଯେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଡାଲି ବସେଇଦେବି। ଏ ଡାଲିଟା ହରଡ଼ ଡାଲିଟାକୁ ଖାଲି ପାଣି ଆଉ ମାନେ ଖାଲି ହଳଦୀ ପକେଇକି ଟିକେ ସିଝେଇଦେବି। ଲୁଣ ଜମା ପକେଇବିନି, କାରଣ ମୁଁ ସେଇ ଯେଉଁ ଡାଲି ପାଣିଟା ନା ସେଇଟା ପୁଅକୁ ଦେବି ପିଇବା ପାଇଁ। ସେ ତ ପିଇବନି ମୁଁ ଜାଣିଛି, ମାନେ ବହୁତ କମ୍ ଏବେ ସବୁ ଥୁ ଥା କରିକି ଫିଙ୍ଗି ଦେଉଛି, ବଟ୍ ଟ୍ରାଏ କରୁଛି ଯଦି କେତେବେଳେ ପିଇଲା କ'ଣ କରିବ, ଆଦତ ପକେଇଲେ ହିଁ ଆଗକୁ କାଳେ କରିବ। ତ ସେଇଥିପାଇଁ ମୁଁ ଟ୍ରାଏ କରୁଛି ତାକୁ ଦେବା ପାଇଁ। ତ ମୁଁ ଡାଲି ପାଣିଟା କାଢ଼ିଦେବି ତା ପାଇଁ। ଆଉ ଆପଣ ଦେଖିପାରୁଥିବେ ମେଥି ଶାଗ ପୁରା ଖରାପ ହେଇଯାଇଥିଲା, କିଛି ବାହାରିଲାନି। ତ ସେଥିପାଇଁ ମୁଁ ଟିକେ ପାଳଙ୍ଗ ଶାଗ ଅଛି, ତ ପାଳଙ୍ଗ ଶାଗଟାକୁ କାଟିକି ମିଶାଇଦେବି। ହରଡ଼ ଡାଲି ହିଁ କରିଦେବି, ଡାଲି ରୁଟି ଆମେମାନେ ଖାଇଦେବୁ। ତ ଏଠି ମୁଁ ପାଳଙ୍ଗ ଶାଗ, ପାଳଙ୍ଗ ଆଉ ମେଥି ଯେଉଁ ଡାଲିଟା କରୁଛି, ସେଇ ରେସିପି ତ ଆପଣମାନେ ଜାଣିଥିବେ, ଆଉ କ'ଣ ଦେଖେଇବି, ସେଥିପାଇଁ କିଛି ଦେଖେଇନି। ସ୍ପେଶାଲ୍ ରେସିପି ଯେଉଁଦିନ କରିବି ସେଇଦିନ ହିଁ ମୁଁ କେବଳ ଆପଣମାନଙ୍କୁ ରେସିପି ଦେଖେଇବି। ବାକି ଦିନ ମୁଁ ନର୍ମାଲ୍ ରେସିପିରେ ଯେଉଁଟା ଆପଣମାନେ ତ ଜାଣିଥିବେ, ସେଥିପାଇଁ ମୁଁ ଆଉ କିଛି କହୁନି, ଠିକ୍ ଅଛି।
ଫ୍ରେଣ୍ଡସ୍, ଆମ ସାଇଡ୍ରେ ନା ଏ ପାଖ ଘର ପିଲାଟା ଯୋଉ, ସେ ବାହା ହେଇନି ହେଲା, ସେ ଘର ନେଇଯାଇଛି।
ଆର ବହୁତ ଦୂରଦୃଷ୍ଟି।
ସେ ପିଲାର ଏତେ ଦୂରଦୃଷ୍ଟି। ଆମେ ଆମ ସିଡ଼ିଟା ଆମେ ଦେଖିଛନ୍ତି, ଆମେ କାର୍ପେଟ ରଖିଛୁ ହେଲା। ଆମେ କାରଣ ଛୁଆ ବି ହେବାର ଥିଲା, ଆମେ ଜାଣିଥିଲୁ। ଆମେ କହିଲୁ କି ନାଇଁ, ଛୁଆ ଚାଲାଚାଲି କଲା ବେଳକୁ ପଡ଼ିଯିବ କାର୍ପେଟରେ, ମାନେ କାଠରେ ଖସିଗଲେ ବେଶୀ ମୁଣ୍ଡ ଫୁଣ୍ଡ ଫାଟିଯିବ କହିକି ଆମେ କାର୍ପେଟ ନେଇଥିଲୁ। ତ ମୁଁ ତାକୁ ପଚାରିଲି, ତୁ ତ ସବୁ ଘରର ପୁରା ସେ ପୁରା ଅପଗ୍ରେଡ ନେଇଛି। ମୁଁ କହିଲି, ତୁ ଘରର ତ ସବୁ ଯାକ ଜିନିଷ ଅପଗ୍ରେଡ ନେଲୁ, ତୁ ଏଇଟା କାହିଁକି ନେଲୁ? ସେ ମୋତେ ଆନ୍ସର ଦଉଛି, ମୁଁ ବାହା ହେଲା ପରେ ଛୁଆ ହବ ନା, ଛୁଆ ହେଲା ପରେ ପଡ଼ିଯିବ ଯଦି। ମାନେ ସେ କେବେ ବାହା ହବ, ତା ଛୁଆ କେବେ ହବ, ସେ ସେତେ ଭାବିକି ନେଇଛି। ଭାବନ୍ତୁ, ସେ ପିଲା ଏବେ ପୁଣି ବାହା ବି ହବନି, ସେ ବାହା ହବ ଆହୁରି ବର୍ଷେ 2 ବର୍ଷ ପରେ କହୁଛି। ତ ତା ଦୂରଦୃଷ୍ଟି କେତେ ଭାବନ୍ତୁ। ସେଇଟା ପାପୁନ କହୁଥିଲି, ତା ଏଜରେ ଯେତେବେଳେ ପାପୁନ ଥିଲେ ସେତେବେଳେ ସେ ଏବେ ଗୋଟେ ଆମ୍ବ ଗଛ ଲଗେଇଛି ପୁଣି ଏ ଘରେ ଯେବେ ନୂଆ ଆସିଥିଲା।
ଗୋଟେ ଆମ୍ବ ଗଛ ଲଗେଇଛି। ମାନେ ଆସି ନଥିଲା, ମାନେ ତାକୁ ଘର ମିଳିଗଲା ପରେ ଆସିକି ମୁଁ ଦେଖିଛି ଆମ୍ବ ଗଛ ଆଉ ଗୋଟେ ଇଏ କରି ପତ୍ତା।
ସେଇଟା କରି ଲିଭ୍ସ।
କରି ପତ୍ତା ଗଛ ଲଗେଇଛି। ଛାଡ଼, କରି ପତ୍ତାଟା ବି ବହୁତ ଜଲ୍ଦି ବାହାରିଯିବ।
ଆଉ କରି ଲିଭ୍ସ ତ ଦରକାର ବି ପଡେ। ଆଉ ସେମାନେ ତେଲୁଗୁ ମାନେ ତାଙ୍କର ପ୍ରତି ଜିନିଷରେ କରି ଲିଭ୍ସ ସେମାନେ ପକାନ୍ତି।
କରି ଲିଭ୍ସ ଫିର ବି ଜଲ୍ଦି ହେଇଯିବ ଗଛଟା।
ଆମ୍ବ ଗଛଟା କେତେ ବର୍ଷ ନେବ?
ମୁଁ କହିଲି, ଭାଇ, ତୁ ମାନେ ତା ଦୂରଦୃଷ୍ଟିକୁ ମାନିବାକୁ ପଡ଼ିବ। ଆକ୍ଚୁଆଲି ସେଇଥିପାଇଁ ମୋତେ ଲାଗେ କି ସେମାନଙ୍କ ପାଖରେ ବହୁତ
ପ୍ରୋଗ୍ରେସିଭ ମାଇଣ୍ଡ ବି ସେଥିପାଇଁ ରହେ।
ସେମାନେ ଏତେ ଭାବନ୍ତି, ଆମେ ତ
କିନ୍ତୁ ଆମେ ତ इतना कौन सोचता है रे?
ଚାଲ, ମୁଁ ଡାଲି ହେଇଗଲେ ରୁଟି ଆଉ ପାପୁନ ଅଟା ଖାଲି ଦଳିଦେଲେ ସେ ଯିବେ। ଏବେ ତାଙ୍କର ମିଟିଂ ଅଛି। ଡାଲି ପାଣି କାଢ଼ିକି ରଖିଦେଇଛି, ପୁଅକୁ ଖୁଆଇଦେବି, ତାପରେ ଆମମାନେ ଖାଇଦେବୁ। ମୁଁ ଆଗ ଖାଇଦେବି, ତାପରେ ସିଏ ଉଠିଲେ ତାକୁ ଖୁଆଇବୁ।
ବେଲି ସାରିଲା ପରେ ତାପରେ ଗ୍ୟାସଟା ରହିଲେ କେମିତି ହବ?
ତା ବାଟେ ତମର ଗରମ କେତେବେଳେ ହବ? ତମେ ତ ଭାରି ନିଜକୁ ପଣ୍ଡିତ ଭାବ।
ସେଇ ଫାଷ୍ଟ ରୁଟିଟା ସେମିତି ଇଏରେ ଗରମ ହେଲେ ହବନି? ଅଳ୍ପ ପକଉଛି, ଜଣା ନାହିଁ କେମିତି ଲାଗିବ।
ହଁ, ସେତିକି ଥାଉ, ସେତିକି ଥାଉ।
ଲୁଣ ପକେଇଲି ତ ହେଇଗଲାନି ମୋ।
ତମର ତିନିଟା ତ?
ହୁଁ।
ସେଟା କାଟିଦିଏ, ସେଟା ରଖିଦିଅ, ଏଇଟା ଶିଖିଦବ।
ୟେସ୍।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ବହୁତ ମୋତେ ଏମିତି ଆନାଲିଟିକ୍ସରେ ଦେଖୁଥିଲି ତ ମୋର ଅଧା ଜଣ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ମୋର ଭ୍ୟୁଜ୍ ଆସୁଛି। ତ ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଉଛନ୍ତି ବୋଲି ହିଁ ମୋତେ ଭ୍ୟୁ କରୁଛନ୍ତି। ଆଉ ଯଦି ଭଲ ପାଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଟିକେ ଏନକରେଜମେଣ୍ଟ ମିଳିବ। ଆଉ ଗୋଟେ ଓଡ଼ିଆ ଚ୍ୟାନେଲ୍ 1 ମିଲିୟନ୍ ପର୍ଯ୍ୟନ୍ତ ପହଞ୍ଚିବା ବହୁତ କଷ୍ଟ ଜାଣିଛି, ବଟ୍ ଯଦି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ରହିବ, ଆମେ କେବେ ନା କେବେ ଏଇ ଫ୍ୟାମିଲିଟା 1 ମିଲିୟନ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା ଆଉ ମୋତେ ଖୁସି ବି ଲାଗିବ ଯଦି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। କେମିତି କ'ଣ ଲାଗିଲା, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ। କମେଣ୍ଟର ରିପ୍ଲାଏ ମୁଁ ଆଜିଠୁ ପକ୍କା ଦେବି, କେହି ରାଗିବେନି ମୁଁ କମେଣ୍ଟର ରିପ୍ଲାଏ ଦେଉନି ବୋଲି। ମୁଁ ଏବେ ମୋ ଟାଇମ୍ ଟେବୁଲ୍ ପୁରା ସେଟ୍ କରିଦେଇଛି। ମୁଁ ଟାଇମ୍ ବାହାର କରିକି ଆପଣମାନଙ୍କୁ କମେଣ୍ଟ 30 ମିନିଟ୍ସ ମୁଁ କମେଣ୍ଟର ରିପ୍ଲାଏ ଦେବା ପାଇଁ ରଖିଛି ଟାଇମ୍। ମୁଁ ଆଜିଠୁ ଆପଣମାନଙ୍କୁ ପକ୍କା କମେଣ୍ଟର ରିପ୍ଲାଏ ଦେବି। ଆଉ ଆପଣମାନେ ଯେଉଁମାନେ ରାଗି କମେଣ୍ଟ କରୁନାହାନ୍ତି, ପକ୍କା କମେଣ୍ଟ କରିବେ ଆଜି, ଦେଖିବେ ମୁଁ ରିପ୍ଲାଏ ଦେଉଛି କି ନାହିଁ। ଠିକ୍ ଅଛି, ତ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।